ତଥ୍ୟ ଡାଟାକୁ ଗଣିବା ଏବଂ ଦର୍ଶାଇବାର ମଜାଦାର ଉଦାହରଣ।
ସାଙ୍ଗମାନେ, ଆଜି ଆମେ ବସ୍ତୁଗୁଡ଼ିକୁ ଗଣିକି ଦର୍ଶାଇବାର କିଛି ମଜାଦାର ଉଦାହରଣ ଦେଖିବା। ଚାଲ ଦେଖିବା ଯେ ବବଲିର ମମି ବଜାରରୁ ବବଲି ପାଇଁ କ'ଣ ନେଇକି ଆସିଛନ୍ତି।
ବବଲି, ଦେଖ, ମୁଁ ବଜାରରୁ ଟିକିଲିର ଡବା ଆଣିଛି। ଏଥିରେ ଭିନ୍ନ ଭିନ୍ନ ରଙ୍ଗର ଟିକିଲି ଅଛି। ତତେ ସବୁ ରଙ୍ଗର ଟିକିଲିକୁ ଅଲଗା ଅଲଗା କରି ଗଣିବାକୁ ହେବ। ଠିକ୍ ଅଛି ମମି। ଯେପରି ତୁମେ ମୋତେ ପରିବା ଓ ଆକାରର ଗଣନା କରିବା ଶିଖେଇଥିଲ, କ'ଣ ସେହିପରି ଏହି ଟିକିଲିକୁ ମଧ୍ୟ ଗଣିବାକୁ ହେବ? ହଁ, ବିଲକୁଲ। ଚାଲ, ତୁ ଏଇ ଟିକିଲିକୁ ଗଣ, ମୁଁ ରୋଷେଇ କରି ଆସୁଛି। ଠିକ୍ ଅଛି ମମି। ମୋ ପାଖରେ ସବୁଜ ରଙ୍ଗର 1, 2, 3, 4 ଏବଂ 5ଟି ଟିକିଲି ଅଛି। ତେଣୁ ସବୁଜ ଟିକିଲି ପାଖରେ 5 ଲେଖିବାକୁ ହେବ। ଏବେ ଲାଲ ରଙ୍ଗର 1, 2, 3, 4, 5, 6 ଏବଂ 7ଟି ଟିକିଲି ଅଛି। ତେଣୁ ଲାଲ ଟିକିଲି ପାଖରେ 7 ଲେଖିବା। ନୀଳ ରଙ୍ଗର ଟିକିଲି 1, 2, 3, 4 ଏବଂ 5ଟି ଅଛି। ତେଣୁ ନୀଳ ଟିକିଲି ପାଖରେ 5 ଲେଖିବା। ଆଉ ହଳଦୀ ରଙ୍ଗର ଟିକିଲି 1, 2, 3, 4, 5, 6, 7 ଏବଂ 8ଟି ଟିକିଲି। ତେବେ ହଳଦିଆ ଟିକିଲି ପାଖରେ 8 ଲେଖିବା। ଆରେ ବାଃ ବବଲି, ତୁ ତ ଅଲଗା ଅଲଗା ରଙ୍ଗର ସବୁ ଟିକିଲିର ସଂଖ୍ୟାକୁ ବହୁତ ଭଲ ଭାବରେ ଦେଖେଇଛୁ। ଧନ୍ୟବାଦ ମମି। ଚାଲ, ଏବେ ଏକଥା କହ ଯେ ଏଥିରେ କେଉଁ ରଙ୍ଗର ଟିକିଲି ସବୁଠାରୁ ଅଧିକ ବା ମୋର ଅଛି? ଏଥିରେ ହଳଦିଆ ରଙ୍ଗର ଟିକିଲି ସବୁଠାରୁ ଅଧିକ ବା ମୋର ଅଛି, ଯାହାକି 8 ଅଟେ। ଏଇ ଦେଖ, ମୋ ପାଖରେ ଆଉ କିଛି ଲାଲ ରଙ୍ଗର ଟିକିଲି ଅଛି। ଏହାକୁ ମଧ୍ୟ ଏହି ଟିକିଲି ସହିତ ଗଣିନେ। ମମି, ମୋ ପାଖରେ 7ଟି ଲାଲ ଟିକିଲି ଥିଲା। ତୁମେ ମୋତେ ଆଉ 3ଟି ଲାଲ ଟିକିଲି ଦେଲ। ତେଣୁ 7ଟି ଟିକିଲିରେ 3ଟି ଟିକିଲି ମିଶାଇବା ଦ୍ୱାରା 7 ପରେ 8, 9 ଏବଂ 10, 10ଟି ଲାଲ ଟିକିଲି ହେବ। ସାବାସ୍ ବବଲି। ଚାଲ, ଏବେ କହ ଯେ ତୋ ପାଖରେ କେଉଁ ରଙ୍ଗର ଟିକିଲି ସବୁଠାରୁ ଅଧିକ ବା ମୋର ଅଛି? ଆରେ, ଲାଲ ରଙ୍ଗର ଟିକିଲି ତ ହଳଦିଆ ରଙ୍ଗର ଟିକିଲି ଠାରୁ ମଧ୍ୟ ଅଧିକ ହେଇଗଲା। ହଳଦିଆ ଟିକିଲି 8 ଓ ଲାଲ ଟିକିଲି 10ଟି ଅଛି। ତେଣୁ ଏବେ ମୋ ପାଖରେ ଲାଲ ରଙ୍ଗର ଟିକିଲି ସବୁଠାରୁ ଅଧିକ ଅଛି। ଏବେ ଏକଥା କହ ଯେ କେଉଁ ରଙ୍ଗର ଟିକିଲିର ସଂଖ୍ୟା ସମାନ ଅଟେ? ସବୁଜ ଓ ନୀଳ ରଙ୍ଗର ଟିକିଲିର ସଂଖ୍ୟା 5 ଅଟେ। ତେଣୁ ସବୁଜ ଏବଂ ନୀଳ ରଙ୍ଗର ଟିକିଲି ସମାନ। ସାବାସ୍! ଚାଲ, ଏବେ ତୋର ମନପସନ୍ଦର କ୍ୟାଣ୍ଡିକୁ ଗଣିକରି କହ ଯେ କେଉଁ କ୍ୟାଣ୍ଡି କେତୋଟି ଅଛି।
ସାଙ୍ଗମାନେ, ଦେଖ, ବବଲି ସମସ୍ତ କ୍ୟାଣ୍ଡିକୁ ତାହାର ରଙ୍ଗ ଅନୁସାରେ ଅଲଗା ଅଲଗା ସମୂହରେ ରଖିଦେଲା। ଦେଖ, ଏବେ ସେ ସବୁ ସମୂହରେ ରଖାଯାଇଥିବା କ୍ୟାଣ୍ଡିକୁ ଗଣୁଛି।
ଆରେ ବାଃ ବବଲି! ଚାଲ, ଏବେ କହ ଯେ ଆମ ପାଖରେ କେଉଁ କେଉଁ ରଙ୍ଗର କ୍ୟାଣ୍ଡି ଅଛି? ଆମ ପାଖରେ ଲାଲ, ନୀଳ ଓ ସବୁଜ ରଙ୍ଗର କ୍ୟାଣ୍ଡି ଅଛି। ଚାଲ, ଏବେ ସବୁ ରଙ୍ଗର କ୍ୟାଣ୍ଡିର ସଂଖ୍ୟା କହ। ଲାଲ ରଙ୍ଗର 25, ନୀଳ ରଙ୍ଗର 19 ଏବଂ ସବୁଜ ରଙ୍ଗର 21 କ୍ୟାଣ୍ଡି ଅଛି। ବିଲକୁଲ ଠିକ୍, ସାବାସ୍!
ସାଙ୍ଗମାନେ, ଆଜି ଆମେ ଟିକିଲି ଏବଂ କ୍ୟାଣ୍ଡିକୁ ଅଲଗା ଅଲଗା କରି ଗଣିବା ଏବଂ ଦର୍ଶାଇବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଅକ୍ଷର ଲେଟର୍ସକୁ ଗଣିକି ଦର୍ଶାଇବାରେ ହେଉଥିବା ଭୁଲ ବିଷୟରେ ଜାଣିବା।